ନମସ୍କାର। ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ସହ ମୁଁ ଥବିର ସାମଲ ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। ଆଜି ସିଧା କଥାର ଅତିଥି ହେଉଛନ୍ତି ପୁରୀ ବିଜେପି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ କରୁଛି।
ନମସ୍କାର।
ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କୁ।
ଅନେକ ଅନେକ ଧନ୍ୟବାଦ।
ଆପଣ ନିର୍ବାଚନରେ ବାଜିମାତ କଲେ ଏବଂ ବିଜେଡି ଗଡ଼ରେ ମଧ୍ୟ ପଦ୍ମ ଫୁଟିଲା। ସିଧାସଳଖ ପ୍ରଶ୍ନ ରହିବ, ନବବର୍ଷରୁ ଯେହେତୁ ଆପଣଙ୍କୁ ଆମେ ସିଧା କଥା କରିବା ପାଇଁ ସୁଯୋଗ ପାଇଛୁ, ପୁରୀ ପାଇଁ ଏଜେଣ୍ଡା କ'ଣ ଆପଣଙ୍କର?
ପୁରୀ ପାଇଁ ଦେଖନ୍ତୁ, ବହୁତ କଥା କରିବାର ବାକି ଅଛି। ଏଠି ସାନିଟେସନ୍ ଅଛି, ଷ୍ଟ୍ରିଟ୍ ଲାଇଟ୍ କଥା ଅଛି, ରାସ୍ତାଘାଟର ବିକାଶ କଥା ଅଛି, ସ୍ୱରେଜ, ଡ୍ରେନେଜ୍, କାଇନ୍ ହାଉସ୍, ଆପଣଙ୍କର ଅଟୋନଗର, ଆପଣଙ୍କର ସେଲ୍ଟର ହାଉସ୍, ବହୁତ କଥା ପୁରୀ ସହର ପାଇଁ ଆବଶ୍ୟକ ରହିଛି। ଏବେ କେବଳ ମନ୍ଦିରକୁ ଫୋକସ୍ କରିକିରି ତାର ବିକାଶ, ତାର ପେରିଫେରି ବିକାଶ କରାହେଉଛି।
ପ୍ରାୟୋରିଟି କ'ଣ ଆପଣଙ୍କର?
ପ୍ରାୟୋରିଟି ରହିଛି ଦେଖନ୍ତୁ, ସାନିଟେସନ୍ ଆଉ ଷ୍ଟ୍ରିଟ୍ ଲାଇଟ୍, ରାସ୍ତାଘାଟ ଆଉ ଡ୍ରେନେଜ୍ ଆଣ୍ଡ ସ୍ୱରେଜ। ବାକି ରହିଲା ପାର୍କିଂ ପ୍ଲେସ୍, ପାର୍କ, ଆପଣଙ୍କର ବସଷ୍ଟାଣ୍ଡ, ଆପଣଙ୍କର ଦେଖନ୍ତୁ ଭେଣ୍ଡିଂ ଜୋନ୍ ନିହାତି ଆବଶ୍ୟକ ଅଛି, ମାର୍କେଟ କମ୍ପ୍ଲେକ୍ସ, ଆପଣଙ୍କର ଶୌଚାଳୟ, ଟୁରିଷ୍ଟମାନଙ୍କ ପାଇଁକା। ବିଚ୍ରେ ବି ଗୋଟେ ଆଜିକା ଡେଟ୍ରେ ଗୋଟେ ବି ମହିଳାଙ୍କ ପାଇଁକା ଗୋଟେ ୟୁରିନାଲ୍ ବି ନାହିଁ ଏଡ଼େ ବଡ଼ ବିଚ୍ ଭିତରେ। ଏଗୁଡ଼ାକ ନିହାତି ପ୍ରକାରେ କରାଯିବ ଏବଂ ସେ ବ୍ୟବସ୍ଥା କରାଯାଉଛି।
ଏ ଯେଉଁ ନିର୍ବାଚିତ ହେବା ପରେ ଲୋକଙ୍କ ସହିତ ଭେଟୁଛନ୍ତି, ଲୋକେ ମତାମତ ବି ଦେଉଛନ୍ତି, ତ ପୁରୀବାସୀ ଆପଣଙ୍କୁ କ'ଣ ଡିମାଣ୍ଡ କରୁଛନ୍ତି ଯେ ଆମେ ଭୋଟ ଦେଇଛୁ, ଆପଣ ଆମ ପାଇଁ କରିବେ କ'ଣ?
ଦେଖନ୍ତୁ, ପୁରୀବାସୀଙ୍କର, ମୁଁ ତ ବିରୋଧୀ ଦଳରେ ଅଛି, ଶାସକ ଦଳ ସହିତ ଆମର କଥାବାର୍ତ୍ତା ବି ଚାଲିଛି ପୁରୀର ସମସ୍ୟା ଉପରେ। ଯେଉଁ ବିକାଶ କାମ ସହିତ ଲୋକଙ୍କର ସମସ୍ୟା ହେଲା, ମେନ୍ ସମସ୍ୟା ହେଲା ଜମିବାଡ଼ି ସମସ୍ୟା। ଏଇଠି ଜମିବାଡ଼ିର ଯେଉଁ ସମସ୍ୟା ରହିଛି, ସେଇଟା ଗୋଟେ ବ୍ୟାପକ ଧରଣର ଅଳିଆ ହେଇକି ରହିଛି। 5 ପ୍ରକାର ଜମି ପୁରୀରେ ବର୍ତ୍ତମାନ ଅଛି। ଗୋଟେ ରେଭିନ୍ୟୁରେ 2 ପ୍ରକାର ଅଛି, ରେଭିନ୍ୟୁର ସ୍ଥିତିବାନ ଗୋଟେ, ଲିଜ୍ ଗୋଟେ, ବୁଝିପାରିଲେ ନା? ସେମିତି ମ୍ୟୁନିସିପାଲିଟି ଲିଜ୍ ଗୋଟେ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରପର୍ଟି ଗୋଟେ। ଏମିତି ଗୁଡ଼ାଏ ସମସ୍ୟା ଲୋକ, ଯେଉଁଥିରେ ଲୋକେ ଡାଇରେକ୍ଟ ଫସିଛନ୍ତି ସମସ୍ୟାରେ। ଜଗନ୍ନାଥ ମନ୍ଦିର ହେଇଯାଇଛି ମହାପ୍ରଭୁଙ୍କ ନାଁରେ ଗୋଟେ ସମ୍ପତ୍ତି, ମଠ ବାଡ଼ିରୁ ଲୋକମାନେ କିଣିଥିଲେ, ସେତେବେଳେ ସେ ନିୟମ ଥିଲା। ମ୍ୟୁନିସିପାଲିଟିରୁ କିଛି ଲୋକ ଲିଜ୍ରେ ନେଇକରି ଘର ଦ୍ୱାର କରି 1500 ଏକର ସମ୍ପତ୍ତି ଟାଉନ୍ ଭିତରେ ଲୋକେ କିଣିକିରି ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ନା ତହସିଲ ହେଉଛି ନା ମ୍ୟୁନିସିପାଲିଟିରେ ହେଉଛି, ମକଦ୍ଦମା ପଡ଼ିକିରି ହଇରାଣ ହେଉଛନ୍ତି, ଯେଉଁଟାକି ରାଜ୍ୟ ସରକାର ଚାହିଁଲେ ହିଁ ଏହାର ସମାଧାନ ହେବ।
ବଡ଼ ଦାଣ୍ଡରେ ବର୍ଷା ପାଣି ଲହଡ଼ି ମାରୁଛି, କୃତ୍ରିମ
ଦେଖନ୍ତୁ, ବଡ଼ ଦାଣ୍ଡରେ ଯେଉଁ ପ୍ରକାର ଡ୍ରେନେଜ୍ର ସମସ୍ୟା ଥିଲା, ତା ଅନେକାଂଶରେ ସମାଧାନ ହେଇଛି। ଆଉ କିଛି ଆମକୁ କରିବାକୁ ପଡ଼ିବ। ତା ପାଇଁ ବି ତାର ଟେକ୍ନିକାଲ ଲୋକମାନେ ଆସି ଦେଖୁଛନ୍ତି କେମିତି ଆଉ କ'ଣ ବେଟର୍ କଲେ ବର୍ଷା ଜଳଟା ଖୁବ୍ ଶୀଘ୍ର ଚାଲିଯିବ। କିନ୍ତୁ ପୂର୍ବ ଅବସ୍ଥା ନାହିଁ। ପୂର୍ବରୁ ମାସ ମାସ ଧରି ବଡ଼ଦାଣ୍ଡରେ ପାଣି ଜମୁଥିଲା, ଏବେ ୱିଦିନ୍ 5 ଘଣ୍ଟା 4 ଘଣ୍ଟା ଭିତରେ ପାଣି ଚାଲିଯାଉଛି।
ରାଜ୍ୟ ସରକାରଙ୍କ ପୁରୀ ପ୍ରୋଜେକ୍ଟକୁ ଆପଣ ସ୍ୱାଗତ କରୁଛନ୍ତି?
ଏକଦମ ଠିକ୍, ସ୍ୱାଗତ କରିବା, ସମସ୍ତେ ସ୍ୱାଗତ କରିବା କଥା। ଏଥିରେ ବି ଭାରତ ସରକାରଙ୍କର ବି ସହମତି ରହିଛି, ତାଙ୍କ ରାଜ୍ୟ ସରକାରଙ୍କର ବି ସହମତି ରହିଛି ପୁରୀର ବିକାଶ କରିବା ପାଇଁକା। କାହିଁକିନା ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଏଇଠି ବିରାଜମାନ କରିଛନ୍ତି, ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଅଛନ୍ତି। ତାଙ୍କର ସହର ଯେଉଁଭଳି ଧ୍ୱଂସ ହେବାର କଥା ଆଗରୁ ହେଇନାହିଁ, ଏବେ ଆରମ୍ଭ ହେଇଛି ଜଷ୍ଟ। ଆପଣମାନେ ଦେଖୁଥିବେ କେତେ ଲୋକ ଆସୁଛନ୍ତି, ଖୁସି ହେଇକି ଯାଉଛନ୍ତି।
ତ ପୁରୀ ପ୍ରୋଜେକ୍ଟକୁ ଆପଣ ସିକ୍ରେଟ ସମର୍ଥନ ଦେଉଛନ୍ତି ନା?
ନାଇଁ, ସିକ୍ରେଟ ନାହିଁ, ମୋର ବିକାଶ କାମକୁ ଓପନ୍ ସମର୍ଥନ ଅଛି, କିନ୍ତୁ ବିକାଶ ନାଁରେ ବିନାଶ ନ ହଉ।
ବିକାଶ ନାଁରେ ବିନାଶ ହଉଛି?
ବିନାଶ ଦେଖନ୍ତୁ, ଯେଉଁ ମୋ ବଜାର ଦୋକାନୀ, ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ଉଠା ଦୋକାନୀ, ସେମାନେ କେମିତି ଥଇଥାନ ହେବେ? ସେମାନେ ବର୍ତ୍ତମାନ ଘରେ ବସିଛନ୍ତି।
ପଇସା ବି ପାଉଛନ୍ତି ନା?
ଏଠି ଆପଣଙ୍କର ଦେଖନ୍ତୁ, ସେ ସେମିତି କିଛି ସନ୍ତୋଷଜନକ ନାହିଁ।
ଆର୍ଥିକ ସହାୟତା ସେମାନଙ୍କୁ ମିଳୁଛି ନା? ତାହେଲେ ଆପଣ ସମର୍ଥନ କଲେ କୋଉଠୁ?
ଶୁଣନ୍ତୁ, କାହାକୁ ସମର୍ଥନ କଲି? ମୁଁ ବିକାଶ କାମକୁ ବିରୋଧ କରୁନି, ବିକାଶକୁ ସମର୍ଥନ ଅଛି।
କିନ୍ତୁ ପ୍ରଭାବିତକୁ ଆପଣ
ପ୍ରଭାବିତ ନାହିଁ, ମୁଁ ତ କହୁଛି ଜିଲ୍ଲାପାଳଙ୍କ ସାଙ୍ଗେ, ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଉଛି, ସରକାରଙ୍କ ବିଧାନସଭାରେ ବି କହିଥିଲି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟେ ଆକ୍ସନ୍ ହେଲେ ରିଆକ୍ସନ୍ ଆସିବ। ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ କାମ କଲେ କିଛି ଲୋକଙ୍କୁ ଆମେ ବିସ୍ଥାପନ କରିବା, କିଛି ଲୋକଙ୍କୁ କରିବା, କିନ୍ତୁ ସରକାରଙ୍କର ଯାହା R&R policy ରହିଛି, ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟ, ସେଇ ପଲିସି ଅନୁସାରେ ତ ଆମ ସହରର ଯେଉଁମାନେ ବିସ୍ଥାପିତ ଅଛନ୍ତି, ସେ ଦୋକାନୀ ହଉ, ଉଠା ଦୋକାନୀ ହଉ, ସେମାନେ ସୁବିଧା ପାଉଛନ୍ତି ନା ନାହିଁ?
ବିସ୍ଥାପନ ହେବା, ଶୁଣନ୍ତୁ, ଦେଖନ୍ତୁ, ଆମେ ସେଇଟାକୁ ଅପେକ୍ଷା କରିଛୁ। ଜିଲ୍ଲା ପ୍ରଶାସନ ବାରମ୍ବାର କହୁଛି, ଆମେ ସେଥିପାଇଁ ବ୍ୟବସ୍ଥା କରୁଛୁ, ପ୍ୟାକେଜ୍ କରିଛୁ ଏବଂ ତାଙ୍କ ବି ମାର୍କେଟ କମ୍ପ୍ଲେକ୍ସର ଟେଣ୍ଡର ହେଇସାରିଲାଣି। ସେ କେଉଁଠି କେଉଁଠି କ'ଣ କରୁଛନ୍ତି ସ୍ପଷ୍ଟ ଚିତ୍ର ଆଇଲା ପରେ ଜଣାପଡ଼ିବ।
ଯଦି ସେଇ ଅନୁସାରେ ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି ସେଇ ଅନୁସାରେ ଯଦି ନହେଲେ ଆପଣ ବିରୋଧ କରିବେ?
ହେଇଯାଏ ତାହେଲେ ଠିକ୍ଠାକ୍ ହେଇଯିବ, ଆରେ ଲୋକେ ବିରୋଧ ଦାଣ୍ଡକୁ ଆସିବେ ପଡ଼ିବେ, ଲୋକ ଯେତେବେଳେ ଖାଇବାକୁ ନ ପାଇବେ ଲୋକ ଦାଣ୍ଡକୁ ପଳେଇ ଆସିବେ ନା ରାସ୍ତାକୁ। ଆମେ ଲୋକ ପ୍ରତିନିଧି, ଆମେ ଲୋକଙ୍କ ସାଙ୍ଗେ ରହିବୁ, ଏଥିରେ କିଛି ଦ୍ୱିମତ ନାହିଁ।
କିନ୍ତୁ ଯେତେବେଳେ 75 ମିଟର ପରିଧି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେତେବେଳେ ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି, ଏ 75 ମିଟର ଗଣିତକୁ ନେଇ ପ୍ରଥମେ ଅସନ୍ତୋଷ ଆସିଲା, କିନ୍ତୁ ସ୍ଥାନୀୟ ବିଧାୟକ ହିସାବରେ ଆପଣ ନୀରବ ରହିଲେ।
ନାଇଁ, ନୀରବ ନାହିଁ, ମୁଁ ତ କହୁଛି, ଏବେ ବି କହୁଛି, ମୁଁ ବାରମ୍ବାର କହିଛି, ମୁଁ ସବୁ ଲୋକର, ସବୁ ବର୍ଗର ଲୋକଙ୍କ ସାଙ୍ଗେ କଥା ହେଇଛି, ମୋତେ ସବୁବେଳେ ଡାକିଛନ୍ତି। ଲୋକେ ଯଦି ଗ୍ରହଣ କରିବେ ମୁଁ ଗ୍ରହଣ କଲି, ଲୋକେ ଯଦି ବିରୋଧ କରିବେ ମୁଁ ବିରୋଧ କରିବି। ତାଙ୍କ ସାଙ୍ଗେ ଲୋକଙ୍କ ସାଙ୍ଗରେ
କଲେଣି ଓପେନ୍ ସପୋର୍ଟ, ମିଡ଼ିଆରେ କହୁଛନ୍ତି ଯେ ଆମେ ସରକାରଙ୍କ ସାଥିରେ ଅଛୁ।
ଲୋକ ସମର୍ଥନ କଲେ ମୁଁ ସମର୍ଥନ କଲି, ଏଥିରେ ଅସୁବିଧା କୋଉଠି ରହିଲା? ଲୋକେ ଯଦି ରାଜରାସ୍ତାକୁ ଓହ୍ଲେଇ ବିରୋଧ କରିଥାନ୍ତେ ମୁଁ ଲୋକଙ୍କ ସାଙ୍ଗରେ ରହିଥାନ୍ତି।
କିନ୍ତୁ କିଛି କ୍ୟାନ୍ସର ପ୍ରଥମେ ବିରୋଧ ଆସିଥିଲା।
ସେତେବେଳେ ଲୋକମାନେ ବାହାରକୁ ଆସିଥିଲେ, ତାଙ୍କ ସାଙ୍ଗେ ଆମେ ରହିଥିଲୁ। ଯେତେବେଳେ ଲୋକ ଗ୍ରହଣ କଲେ ଆମେ ବି ଗ୍ରହଣ କଲୁ, କାହିଁକିନା ଆମେ ଲୋକ ପ୍ରତିନିଧି, ବୁଝିପାରିଲେ ନା?
ଯେତେବେଳେ ଗୋଟେ ଭଲ ପଦକ୍ଷେପ ନିଆଯାଉଛି, ଅଧିକ ଟୁରିଷ୍ଟ ଆସିବେ, ଭକ୍ତଙ୍କୁ ସୁବିଧା ମିଳିବ, ସୁରକ୍ଷା ଦୃଷ୍ଟିରୁ ଚାରିଆଡ଼େ ସୌନ୍ଦର୍ଯ୍ୟକରଣ କରାଯାଉଛି। ପୁରୀରେ ବର୍ତ୍ତମାନ ଡିକ୍ଲେୟାର ହେଇଛି 2 ଦିନ ପୂର୍ବରୁ ହେରିଟେଜ୍ କରିଡର। ହେରିଟେଜ୍ କରିଡରରେ ମତାମତ ମଗାଯାଇଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମତାମତ ଦେବେ?
ନିହାତି ଦେବି।
କ'ଣ ଦେବେ ଆପଣ?
ମୁଁ ରଖିଛି, ତାକୁ କହିବି, ଏବେ ଓପନ୍ କରିବିନି, ମୁଁ ଲେଖି ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ଦେବି।
ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଯାହାର ଦୋକାନ ଘର ଭାଙ୍ଗି ଦିଆଯାଇଛି, ସେମାନେ ଅଭିଯୋଗ କରୁନାହାନ୍ତି ଆପଣଙ୍କୁ ଆସି?
ପ୍ରଥମେ ପ୍ରଥମେ କରୁଥିଲେ, ଏବେ ଅଣ୍ଡରଗ୍ରାଉଣ୍ଡରେ ସେଇଟା ଚିପିକି ରଖିଛନ୍ତି। ଉପରେ ଉପରେ ହସୁଛନ୍ତି ଯଦିଓ ଭିତରେ କୋହଟା ବାହାରୁଛି, ଡୁପ୍ଲିକେଟ୍ ହସଟା ହସୁଛନ୍ତି ମୁଁ ଜାଣୁଛି। କିନ୍ତୁ ତାଙ୍କର ଯେତେବେଳେ ଆଉ ଟିକେ ଆଗକୁ ଆଗକୁ ଯିବ, କିଛି ନ ହେବ, ଲୋକେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବେ। ତାଙ୍କର ଯେତେବେଳେ ଚୁଲି ନ ଜଳିବ, ଲୋକ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବେ।
ଜୟନ୍ତ ଷଡ଼ଙ୍ଗୀ ସାମ୍ନା ସମର୍ଥନ
ତ ଲୋକଙ୍କ ସାଙ୍ଗରେ ମୁଁ ତ ରହିବି ନା, ମୁଁ ତ ଲୋକ ପ୍ରତିନିଧି ନା, ଠିକ୍ କହିଲି ନା?
କିନ୍ତୁ ସେଠି ଯେତେବେଳେ ରାଜ୍ୟ ସରକାର ସେମାନଙ୍କୁ ସୁବିଧା ଦେବେ, ପ୍ରୋତ୍ସାହନ ଦେବେ,
ତ ରାଜ୍ୟ ସରକାର ଯଦି ସୁଯୋଗ ସୁବିଧା କରିଦେବେ, ମୁଁ ରାଜ୍ୟ ସରକାରଙ୍କୁ ଅନେକ ଅନେକ ନମସ୍କାର ପକାଇବି। ଆଉ ଯେଉଁଠି ଭୁଲଭାଲ କାମ ହେବ ସେଠି ବିରୋଧ କରିବି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପୂର୍ବରୁ ପୁରୀ ବର୍ତ୍ତମାନର ପୁରୀ ଭିତରେ ଗୋଟେ ଫରକ ଆସିଛି। ଏବେକା ପୁରୀ ବିକାଶ ହୋଇଛି ନା ବିକାଶ ହୋଇନି କହିବେ?
ନିଶ୍ଚିତ ବିକାଶ ହେଇଛି। ତା ପୂର୍ବକୁ ଯିବା ଯଦି ନବକଳ ବେଳେ ଆଉ ଗୋଟେ ପୁରୀ ସହର ଥିଲା, ସେତେବେଳେ ବି 30 ଫିଟ୍ ଭଙ୍ଗା ହେଇଥିଲା ବଡ଼ଦାଣ୍ଡ ଚାରିପଟ, ଷ୍ଟେସନର ବିକାଶ ହେଇଥିଲା, ରିଙ୍ଗ ରୋଡ଼ କାମ ଚାଲିଥିଲା। ଏଇ ବିକାଶଟା ଆଜି ଆଉ ଟିକେ ବାଦେ ଆଗେଇ ଯାଇଛି। ଦେଖନ୍ତୁ, ମୁଁ ମୋ ଘର ଏଇ ପୁରୀ ସହରରେ 74 ମସିହାରେ ବି ମନ୍ଦିର ଚାରିପଟ ଭଙ୍ଗା ହେଇଥିଲା, ସେତେବେଳେ ଚିତ୍ର ଅଲଗା ଥିଲା। ଏଇ 3 ଥର ଭଙ୍ଗା ହେଲାଣି। 74 ଭଙ୍ଗା ହେଇଥିଲା, 2013 ନବକଳରେ ଭଙ୍ଗା ହେଲା, ଏବେ ଚାଲିଛି, ଆହୁରି ବାଦେ ଆଗକୁ ଯାଇକରି ଆଉ ଟିକେ ବଡ଼ ଧରଣର ହେଉଛି।
ପୁରୀର ବିକାଶ ପାଇଁ କ୍ରେଡିଟ୍ କାହାକୁ ଯିବ?
ପୁରୀର ବିକାଶ ପାଇଁକା ଦେଖନ୍ତୁ, ପୁରୀ ଫାଷ୍ଟ ପୁରୀ ଜନସାଧାରଣ, ଏ ଯେଉଁ ସହର ଭିତରେ ଯେଉଁମାନେ ଆମେ ରହୁଛୁ, ଆମେ ୟାକୁ ଗ୍ରହଣ କରିଗଲୁ ମାନେ ଶ୍ରେୟଟା ଲୋକମାନଙ୍କୁ ଯିବ।
ତାପରେ କାହାକୁ ଯିବ?
ସରକାର ପାଖକୁ ଯିବ।
କେଉଁ ସରକାରକୁ ଯିବ?
ରାଜ୍ୟ ସରକାର ଯିବ, କେନ୍ଦ୍ର ସରକାର ଯିବ। କେନ୍ଦ୍ର ସରକାରଙ୍କର ବି ସହମତି ରହିଛି। ଆରେ ବିକାଶ କାମରେ ପଲିଟିକ୍ସ ହେବା ଉଚିତ ନାହିଁ, ବୁଝିପାରୁଛନ୍ତି ନା?
କିନ୍ତୁ ବେଳେବେଳେ ପୁରୀରେ ଗୋଟେ ଅଭିଯୋଗ ଆସେ, ଶ୍ରୀମନ୍ଦିରକୁ ନେଇ ରାଜନୀତି ହୁଏ, ଏଇଟା ସତ ନା ମିଛ?
ରାଜନୀତି ହେବା ଉଚିତ ନୁହଁ ଆଜ୍ଞା।
ହୁଏ ନା ନାହିଁ?
କରୁଥିବେ, ମୁଁ କେବେ କରେନି, ମୁଁ କେବେ ଏଟାକୁ ବିଶ୍ୱାସ କରେନି। ଆମେ ସାଧାରଣ ଲୋକ, ପୁରୀ ସହର ଆଜ୍ଞା ସରଳିଆ ଲୋକ, ସରଳିଆ ଲୋକ, ଏତେ କ୍ରିଟିକାଲ ଲୋକ ନୁହଁ। ଯିଏ ତାଙ୍କୁ ଠକି ଠକିକିରି କହିଦିଏ ସେ ବି ବୋଧେ ହଁ ହଁ କରିଦେଇ ପାରନ୍ତି, କିନ୍ତୁ ସେମାନେ ସ୍ୱାଭିମାନୀ ଲୋକ, ସ୍ୱାଭିମାନରେ ବଞ୍ଚନ୍ତି। ଆଉ ତାଙ୍କର ସବୁଠୁ ବଡ଼ ବିଶ୍ୱାସ ଆଉ ମନର ମଣିଷ ହେଲେ ସ୍ୱୟଂ ଜଗନ୍ନାଥ। ସେ ଜଗନ୍ନାଥଙ୍କୁ ହିଁ ତାଙ୍କ ମନର କଥା କହନ୍ତି।
କିନ୍ତୁ ପୁରୀକୁ ନେଇ ଯେତେବେଳେ ଶ୍ରୀମନ୍ଦିରକୁ ନେଇ ପଲିଟିକ୍ସ ହୁଏ ବୋଲି ଅନେକ ଅଭିଯୋଗ ହୁଏ।
ପଲିଟିକ୍ସଟା ଯିଏ କରୁଥିବେ କେବେ ମହାପ୍ରଭୁ ତାଙ୍କୁ କ୍ଷମା କରିବେନି।
କିନ୍ତୁ ଆଜି ଯେଉଁ ବିକାଶମୂଳକ କାମ କରାଯାଉଛି, ପଦକ୍ଷେପ ନିଆଯାଉଛି, ଲୋକେ ସମର୍ଥନ କରୁଛନ୍ତି, ବିକାଶ ପାଇଁ ସ୍ଥାନୀୟ ବିଧାୟକ ବି ସମର୍ଥନ କରୁଛନ୍ତି, ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ମୋର ସିଧାସଳଖ ପ୍ରଶ୍ନ, ଯେଉଁ ପୁରୀ ଆଜି ପଦକ୍ଷେପ ନିଆଯାଉଛି ବିକାଶମୂଳକ କାମରେ, ଡେରି ହେଇଗଲା କି ଟିକେ?
ହଁ, ଏଇଟା ଯଦି ଆଗରୁ ହେଇପାରିଥାନ୍ତା, ଏବେ ଆମେ ଆହୁରି 5-10 ପାଦ ଆଗରେ ଥାନ୍ତୁ, ଆହୁରି ସହରର ବିକାଶ ହେଇଥାନ୍ତା।
ବିକାଶ ହେଇନଥିଲା କାହିଁକି?
ବିକାଶ ହେଉନଥିଲା ବୋଲି ମୁଁ କହିବିନି। ଯେଉଁ ଏବେ ଯେଉଁ ଚାଲିଲା, ଯେଉଁ ପ୍ରକାର ପଇସାର ବ୍ୟବସ୍ଥା ହେଲା, ହୁଏତ କ'ଣ ରାଜନୈତିକ ଇଚ୍ଛା ଶକ୍ତି କି ଆଉ କ'ଣ କ'ଣ ହେଇପାରେ, କିନ୍ତୁ ମୁଁ ମୋର ସୌଭାଗ୍ୟ ଅଛି, ମୁଁ ବିଧାୟକ ହେଲା ପରେ ଫାର୍ଷ୍ଟ ଟାଇମ୍ ନୂଆକିରି ମୁଁ ବିଧାୟକ ହେଲା ପରେ ଆଜି ସହରର ବିକାଶ କାମଟାକୁ ମୁଁ
ସ୍ପିଡଟା ସେତେବେଳେ ଧୀମା କାହିଁକି ଥିଲା? ମୋର ସେଇ ପୂର୍ବରୁ ଯେଉଁମାନେ ଥିଲେ ସେମାନେ ସମର୍ଥନ ଦେଉନଥିଲେ?
ସମର୍ଥନ ସରକାର ଚାହିଁଲେ କ'ଣ ନ ହେବ, ସରକାର ଚାହିଁଲେ, ମୁଁ ଭାବୁଛି ସବୁ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କର ଇଚ୍ଛା ନଥିଲା ବୋଲି ହେଉନଥିଲା, ଏବେ ସେ ଇଚ୍ଛା କଲେ ସବୁ ଇଚ୍ଛାମୟ ଭଗବାନ ସିଏ। ମହାପ୍ରଭୁଙ୍କ ବିନା ଇଚ୍ଛାରେ ଗୋଟେ ଇଟା ବି ଆପଣ ଭାଙ୍ଗି ପାରିବେନି। ତାଙ୍କର ନିର୍ଦ୍ଦେଶ ହେଲା ତ ଏ କାମ ଆରମ୍ଭ ହେଲା। ଆଗରୁ ମହାପ୍ରଭୁ ଚାହୁଁନଥିଲେ, ମୁଁ ଭାବୁଛି ଏଇଟା। ନହେଲେ ଆପଣ ଭାବନ୍ତୁ ତ କି ଏମାର ମଠ, ବଡ଼ାଖଡ଼ା ମଠ ଭାଙ୍ଗିବା କ'ଣ ସହଜ କଥା କି?
ଏ କେବଳ ସମୟର ଗୋଟେ ପରିବର୍ତ୍ତନ।
ସମୟର ଗୋଟେ ପରିବର୍ତ୍ତନ। ଗୋଟେ ସମୟ ଥିଲା ଗଢ଼ା ହେଇଥିଲା, ସେତେବେଳେ ଅବସ୍ଥା।
କୌଣସି ବ୍ୟକ୍ତି ବିଶେଷ ପ୍ରତିରୋଧକ ବା ପ୍ରତିବନ୍ଧକ ସାଜୁନଥିଲେ?
କେହି ନାହିଁ ଆଜ୍ଞା, କେହି ନାହିଁ। ମହନ୍ତ ମହାରାଜଙ୍କୁ ପୁରା ମୁଣ୍ଡିଆ ମାରୁଛୁ ସବୁ ମହନ୍ତମାନଙ୍କୁ, ସେମାନେ ମାନେ ସମର୍ପଣ କରିଦେଲେ, ସେମାନେ ବି ସମର୍ପଣ କରିକିରି ମୁଁ ଏତିକି ତାଙ୍କୁ କହିଥିଲି ସରକାରଙ୍କୁ, ତାଙ୍କୁ ପାଖାପାଖି କେଉଁ ଜାଗାରେ ଜାଗା ଦେଇକରି ମନ୍ଦିରଠୁ 4-5 କିଲୋମିଟର, 2-3 କିଲୋମିଟର ଭିତରେ ଯେଉଁଠି ଖାଲି ଖାଲି ଜମି ଅଛି, ସେ ମଠ ସଂସ୍କୃତି ତାଙ୍କର ରହୁ। ସେ ତ ଜଗନ୍ନାଥଙ୍କୁ ନେଇକି ଗୋଟେ ସମୟ ଥିଲା ମଠମାନେ ହିଁ ଜଗନ୍ନାଥ ମନ୍ଦିର ଚଳାଉଥିଲେ। ଏମାର ମଠ ଆଜ୍ଞା ଦେଖନ୍ତୁ ମେଡ଼ିକାଲ କରିଛନ୍ତି, ବଡ଼ ଡାକ୍ତରଖାନା ଦେଖୁଛନ୍ତି, ଏମାର ମଠ ମହନ୍ତ କରିଛନ୍ତି। ଗଦାଧର ହାଇସ୍କୁଲ ଏମାର ମଠ ମହନ୍ତ କରିଛନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟେ ପଟେ ବିକାଶମୂଳକ କାମ ହେଉଛି, ଚତୁଃପାର୍ଶ୍ୱର ମଧ୍ୟ ଉନ୍ନୟନ ମୂଳକ କାମ ପାଇଁ ପଦକ୍ଷେପ ନେଇଛନ୍ତି, କିନ୍ତୁ ଗୋଟେ ମନରେ ପ୍ରଶ୍ନ ଆଟେ, ଏଠି ହେଉଛି ବିଜେଡ଼ିର ଗଡ଼, ବିଧାୟକ ହେଉଛନ୍ତି ବିଜେପି, ରାଜ୍ୟ ସରକାର ଅନ୍ୟ ଦଳର, ଆପଣ କେମିତି କାମ କରିବେ?
ସେଇଟା ତ ଦୁଃଖର କଥା। ଭୋଟ ସରିଗଲା ପରେ ଆଉ ଦଳ ଫଳ ରହିବା କଥା ନୁହଁ। ସମସ୍ତେ ଶୁଣନ୍ତୁ, ମୁଁ ଅନୁଭବ କରୁଛି ଶାସକ ଦଳର ବିଧାୟକମାନେ ଯେଉଁଭଳି ଭାବରେ ସୁବିଧା ସୁଯୋଗ ପ୍ରଶାସନଠୁ ପାଆନ୍ତି, ବିରୋଧୀ ଦଳର ସେମିତି ପାଆନ୍ତି ନାହିଁ। ମୋର ଏଇଟା ବ୍ୟକ୍ତିଗତ ଅନୁଭୂତି। ସେଇଟା ହେବା ଉଚିତ ନୁହଁ। ଭୋଟ ଜିତି ସାରିଲା ପରେ 5 ବର୍ଷ ଭିତରେ ସମସ୍ତେ ଏକ ହେଇଯିବା କଥା। ସେଠି ସମସ୍ତେ ଗୋଟିଏ କଥା
ପୁରୀ କ୍ଷେତ୍ରରେ ତ ଏକ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଶୁଣନ୍ତୁ, ସମସ୍ତେ ଗୋଟିଏ କଥା କହିବା କଥା ଯେ ଆମର ଗୋଟିଏ କାମ ବିକାଶ, ବିକାଶରେ ପଲିଟିକ୍ସ ହେବା ଉଚିତ ନୁହଁ। ଭୋଟ 2-3 ମାସ ଥିବ, ତାପରେ ରାଜନୀତିଟା ହେବ। କାହାର ଯେଉଁ ଯାହାର ଯେଉଁ ଦଳର ଆଇଡ଼ିଓଲୋଜି ଇଚ୍ଛା ଥିବ ସେଇ ଦଳକୁ ଯିବେ। ମୁଁ ବର୍ତ୍ତମାନ ବିଧାୟକ ପୁରୀ, ବୁଝିପାରୁଛନ୍ତି ନା? ମୋର କର୍ତ୍ତବ୍ୟ ହେଲା ମୁଁ ପୁରୀ ସହରର ବିକାଶ କରିବି, ସେଠି ମୋତେ ରାଜ୍ୟ ସରକାର, କେନ୍ଦ୍ର ସରକାର ସହଯୋଗ କରିବେ।
କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ଯେ ପୁରୀ ବିଧାୟକ ଶାସକ ଦଳର ବିଧାୟକ ଭଳି କାମ କରୁଛନ୍ତି।
ନାଇଁ, ଶାସକ ଦଳ ଭଳି କାମ କରୁଛି ମାନେ ୟା ଅର୍ଥ ହେଲା ବିକାଶ କାମରେ।
ଡେଭଲପମେଣ୍ଟ ପାର୍ଟରେ,
ଯଦି ବିକାଶ କାମରେ କିଛି ଭୁଲଭାଲ ହେବ, ସେତେବେଳେ ଆମେ ବିରୋଧ ହେବ।
କିନ୍ତୁ ଏପର୍ଯ୍ୟନ୍ତ ସେମିତି ଆଖି ଦୃଷ୍ଟିଆ ବିରୋଧ ଆପଣ କରିନାହାନ୍ତି।
କାହିଁକିନା ଲୋକେ ପୁରା ଗ୍ରହଣ କରିଗଲେ।
କିନ୍ତୁ ଆପଣଙ୍କର ଯେଉଁ 5-6 ମାସ ବର୍ତ୍ତମାନ ଅତିବାହିତ ହୋଇଯାଇଛି ନିର୍ବାଚିତ ହେବା ପରେ, ଯେଉଁଠି କାମ କରିବାକୁ ଯାଉଛନ୍ତି, ଯେହେତୁ ଆପଣ ବିରୋଧୀ ଦଳରେ ଅଛନ୍ତି, ଶାସକ ଦଳର ବିଧାୟକ ନୁହନ୍ତି, ଡିଫିକଲ୍ଟ ହେଉଛି କାମ କରିବା?
ସେମିତି କିଛି ଆଜି ହେଇନି, କିନ୍ତୁ ସହର ଭିତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ମ୍ୟୁନିସିପାଲିଟି କରେ, ସେ କାମ ଗୁଡ଼ାକ ଗତିଶୀଳ ହେଇପାରୁନି, ସେ ଟିକେ ସ୍ଲୋ ହେଇଛି। ମ୍ୟୁନିସିପାଲିଟି ଯେହେତୁ ଇଲେକ୍ସନ୍ ନାହିଁ, କାଉନସିଲ୍ ନାହିଁ, ଆଉ ଜିଲ୍ଲା ପ୍ରଶାସନ ଯେଉଁ ମୁଖ୍ୟ ଯେ ଜିଲ୍ଲାପାଳ, ତାଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି। ସେ ଏଇ ଦାୟିତ୍ୱ ଭିତରେ ବି ମ୍ୟୁନିସିପାଲିଟି କଥା ବୁଝୁଛନ୍ତି, ମାନିବାକୁ ପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ହେବା କଥା ସେଇଟା ହେଇପାରୁନି, କାହିଁକିନା କାଉନସିଲ୍ ନାହିଁ କି ନଗରପାଳ ନାହାନ୍ତି। ନଗରପାଳଟା ଯେମିତି ତାଙ୍କ ନଗରକୁ ଦେଖିବେ, କାଉନସିଲରଟା ଯେମିତି ତାଙ୍କ ୱାର୍ଡ଼ ପାଇଁକା ଆନୁଗତ୍ୟ ରହିବ। ଆଉ ବିଧାୟକକୁ ଯଦି ଫୋନ୍ ଆସିବ, କେଉଁଠି କୁକୁର ମଲା, କେଉଁଠି ଅଳିଆ ପଡ଼ିଛି, ନଳା ଭାସୁଛି, ଲାଇଟ୍ ଜଳୁନି, ତ ଏଇଟା ଟିକେ ଡିଫିକଲ୍ଟି ହେଉଛି।
ଏଟାର ସମାଧାନ ହେବ ଆଗକୁ?
ନିହାତି ହେବ, ସେ କାମ ଚାଲିଛି ସବୁ। ମୁଁ ତ ମ୍ୟୁନିସିପାଲିଟିରୁ ଆସିଛି ନା, ମୋର ରାଜନୀତି ଆରମ୍ଭ ମ୍ୟୁନିସିପାଲିଟିରୁ ନା, ଦୀର୍ଘ ଲମ୍ବା ସମୟର ଅନୁଭୂତି ମୋର ଅଛି ନା। ମୁଁ 5 ବର୍ଷ ବି ମ୍ୟୁନିସିପାଲିଟି ନଗରପାଳ ଥିଲି, 2013ରୁ 18। ତେଣୁ ମୋର କାମ କରିବାର ଲମ୍ବା ଅନୁଭୂତି ଅଛି। ମୁଁ ବିଗତ ବହୁତ ୱାର୍ଡ଼ରେ କାଉନସିଲର ବି ହେଇଥିଲି 5-6 ଥର। ସେମିତି କିଛି କଷ୍ଟ ପଡ଼ିନି। ଆଉ ସରକାର ସବୁବେଳେ ଆମ, ମୁଁ ତ ଭଲ କଥା କହେ, ମୁଁ ଯେଉଁ କାମଟା କହେ ଗଠନମୂଳକ କାମ କୁହେ, ମୁଁ ଏପଟ ସେପଟ କଥା କୁହେନି ଯେଉଁଟାକି ସେମାନେ ଗ୍ରହଣ କରିଯାଆନ୍ତି। ଆଉ ରାଜନୀତି ତ ଭିତରେ କେଉଁଠି ନା କେଉଁଠି କାର କାର ଥିବ, ମୋର କିଛି ନାହିଁ। ମୋ ପାଇଁକା କିଏ ମୋତେ ଭୋଟ ଦେଲା କି ନଦେଲା ମୁଁ ତାକୁ ପଚାରେନି, ଆଗରୁ ପଚାରୁନଥିଲି କି ଏବେ ପଚାରୁନି। ଯେଉଁଟା କାମ ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ସେଇଟା ଭୁଲ।
ଏଇ ଯେଉଁ ଷ୍ଟ୍ରାଟେଜି ରଖିଛନ୍ତି ଆଜି, ଏଇଟା ଆଗକୁ ବି ରହିବ?
ଆଗକୁ ରହିବ।
କିନ୍ତୁ ରାଜନୀତିରେ କହି ହୁଏନି, ସମୟ ଅନୁସାରେ ମତ
ନାଇଁ ନାଇଁ ନାଇଁ, ମୁଁ ରାଜନୀତି ଛାଡ଼ିଦେବି। ମୋର ଶୁଣନ୍ତୁ, ମୁଁ କାହାର ନୁହଁ ଆଜ୍ଞା, ମୁଁ ସତ୍ ପଥରେ ଯାଏ। ମୁଁ ଏବେ ବି କହୁଛି, ବିକାଶ କାମରେ ରାଜନୀତି ହେବା କଥା ନୁହଁ। ଯେତେବେଳେ ଫନି ବାତ୍ୟା ହେଲା, ମୁଁ ଗୋଟେ କଥା ଜିଲ୍ଲାପାଳଙ୍କୁ କହିଥିଲି, ଆଜ୍ଞା ଏଇ ଯେଉଁ ଫନି ବାତ୍ୟାରେ ଆପଣ ରିଲିଫ୍ ଦେଉଛନ୍ତି, ଏଇଟା କ'ଣ ଦଳୀୟ ଭିତରେ ହେବା କଥା କି? ସେ କହିଲେ ନା, ମୁଁ ରିଲିଫ୍ ଚାଲିଛି, ଏଇଟା ଉଚିତ ନା। ମୁଁ ଚେୟାରମ୍ୟାନ୍ ଥିଲାବେଳେ 3 ଦିନ ଧରି ବାତ୍ୟା ଆସିଛି, ମୁଁ କେବେ ପଚାରିନି ତୁ କେଉଁ ଦଳର। ଯେକେହି ଲୋକ ବିପଦରେ ପଡ଼ିଛି ମୁଁ ତା ଦ୍ୱାରେ ଠିଆ ହେଇଛି, ତାକୁ ସହଯୋଗ କରିଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ନଗରପାଳରୁ ଏମ୍ଏଲ୍ଏ ଯାତ୍ରା ଲମ୍ବା ଥିଲା, କିନ୍ତୁ ଆପଣ ବାଜିମାତ କଲେ, ପୁଣି ଜଣେ ହେଭି ୱେଟ୍କୁ ହରାଇଲେ। ସିକ୍ରେଟ୍ କ'ଣ ଥିଲା?
ଦେଖନ୍ତୁ, ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ଆଉ ଏଇଟା ଲୋକ ଜେନେରାଲ ଲୋକଙ୍କର ମତ ଥିଲା। ଏଠି ବିଜେଡ଼ି, ବିଜେପି, କଂଗ୍ରେସ କଥା ନାହିଁ। ଏଠି ଲୋକ ଦେଖୁଥିଲେ ଗୋଟେ ଭଲ ଲୋକ ଆସୁ, ଯିଏକି ତାକୁ ଆମେ ଭୋଟ ଦେବୁ। ଲୋକ କିଏ ସେ? ମୁଁ ତ ବିଜେଡ଼ିରେ ଥିଲି ନା, ଆମମାନଙ୍କୁ ନେଇକରି ନେତା। ଆମେମାନେ ଯେତେବେଳେ ନିଷ୍ପତ୍ତି କଲୁ ନାହିଁ ଆମେ ଇଆଡ଼େ ଯିବୁ ନା ଇଆଡ଼େ ଯିବୁ, ତ ପରିବର୍ତ୍ତନ ହେଇଗଲା, ବୁଝୁଛନ୍ତି ତ?
ବିଜେପିର ହାବାରେ ଜିତିଲେ ନା ବିଜେଡ଼ି ସପୋର୍ଟ କଲା ଆପଣଙ୍କୁ?
ନାଇଁ, ହାୱା ଫାୱା ଏଠି କିଛି କାମ କରେନି। ଏଠି ଲୋକେ ନିଷ୍ପତ୍ତି କଲେ ଆମେ କାହାକୁ ଭୋଟ ଦେବୁ। ଏବେ ବି ବିଜୁ ଜନତା ଦଳର ଲୋକ ଅଛନ୍ତି ଯିଏକି ମୋତେ ଭଲ ପାଆନ୍ତି, ସେଇଟା ତ ବଡ଼ କଥା ଅଛି। କଂଗ୍ରେସ ଲୋକମାନେ ବି ମୋତେ ଭଲ ପାଆନ୍ତି, ବିଜେଡ଼ିର ମ୍ୟାକ୍ସିମମ୍ ଲୋକ ମୋତେ ଭଲ ପାଆନ୍ତି, ଆଉ ବିଜେପିରେ ତ ମିଶିଛି।
ଠିକ୍ ଅଛି, ଲୋକେ ଚାହିଁଲେ ବିଜେପିକୁ ଭୋଟ ଦେଲେ।
ଲୋକେ।
ତାହେଲେ ସାଂସଦ ହାରିଲେ କାହିଁକି, ଯିଏ ପ୍ରାର୍ଥୀ ଥିଲେ?
ସାଂସଦ ପୁରୀରେ ବହୁତ ଭୋଟ, ମୋଠୁ ଅଧିକା ଭୋଟ ପାଇଥିଲେ, 27,000 ଲିଡ୍ ହେଇଥିଲା ତାଙ୍କର।
ହାରିଲେ କାହିଁକି?
ପୁରୀରୁ ଲିଡ୍ ହେଇଥିଲା ତାଙ୍କର। ସେ ନୟାଗଡ଼, ରଣପୁର ଆଉ ସେପଟେ ସବୁ କୋଉଠି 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 ମାଇନସ୍ ହେଲା, କିନ୍ତୁ ପୁରୀବାସୀ ତାଙ୍କୁ 27,000 ଭୋଟ ଲିଡ୍ ଦେଇଥିଲେ। ମୋଠୁ ବହୁତ ଅଧିକା ଲିଡ୍ ପାଇଥିଲେ ସେ। ତାଙ୍କର ହାରିବାର କାରଣ ଅନ୍ୟାନ୍ୟ ଦିଗ ରହିଛି।
ଯେତେବେଳେ ଆପଣ ଦଳ ଛାଡ଼ିଲେ, ବିଜେଡ଼ିରେ ଥିଲେ ଦୀର୍ଘ ଦିନ ଧରି, ବିଜେଡ଼ି ରାଜନୀତି ସହିତ ବି ଆପଣ ଜଡ଼ିତ, ପରେ ଆପଣ ବିଜେପି କ୍ୟାମ୍ପକୁ ଆସିଲେ। ମୋର ସିଧାସଳଖ ପ୍ରଶ୍ନ ରହିବ, ବିଜେଡ଼ି ଆଉ ବିଜେପି ଭଲ ଦଳ କେଉଁଠି କେଉଁଠି ସ୍ୱାଧୀନତା ଅଛି?
ଶୁଣନ୍ତୁ, ଭଲ ଦଳ ସମସ୍ତେ କାମ, ଆମେ ଯଦି ଭଲ ହେବା ସବୁ ଭଲ, ଆମେ ଯଦି ଖରାପ ହେବା ତାହେଲେ ଖରାପ। ନେତାକୁ ନେଇକି ଲୋକ ସଦାବେଳେ ଦେଖିବେ ନେତାଟା କେମିତି ଅଛି, ବୁଝୁଛନ୍ତି ତ? ନେତା ଯଦି ମଦ ଖାଇବ, ନେତାଟା ମଦୁଆଟା। ନେତା ଯଦି ସାଧୁ ରହିବ, ନାଇଁ ନେତା ବଢ଼ିଆ ଆମର। କର୍ମୀ ଅଟୋମେଟିକ୍ ଭଲ ରହିବେ। ଆମ ଉପରେ ନିର୍ଭର କରେ ଆମେ କେମିତି କର୍ମୀକି ହ୍ୟାଣ୍ଡେଲ୍ କରିବା।
ତ ଆପଣ ଦୁଇଟି ଯାକ ଦଳରେ ହ୍ୟାଣ୍ଡେଲ୍ କରିବା ଶିଖିଲେ ନା ନାଇଁ?
ଆରାମସେ। ମୁଁ ତ ବିଜେଡ଼ିର ଲମ୍ବା ସମୟର ସଭାପତି ଥିଲି ନା, ସେ ଦଳକୁ ବହୁତ ପରିଶ୍ରମ ମୁଁ କରିଥିଲି। ଆଜି ବି ମୁଁ ଦଳ ଫଳ ବିଜେପିରେ ଥାଇକିରି ବି ସୁଦ୍ଧା ମୁଁ କେଉଁ ବିଜେପି ବାଲା ଯଦି ଭୁଲ କରିବେ, ମୁଁ କେବେ ତାକୁ ଗ୍ରହଣ କରିବିନି।
ଗୋଟେ ନୂଆ ଦଳ, ଗୋଟେ ପୁରୁଣା ଦଳ ଥାଏ, ବେଳେବେଳେ ମନ ଟାଣେନି ଯେ କାଳେ ଭୁଲ କଲି କି?
ଏକଦମ ଠିକ୍ ପ୍ରଶ୍ନ ପଚାରିଛନ୍ତି। ଟିକେ କଷ୍ଟ ହୁଏ, ସେ ଯେଉଁ ନିଷ୍ପତ୍ତି ନେବାର ଟିକେ ବେଳେବେଳେ ମଝିରେ ମଝିରେ କଷ୍ଟ ହୁଏ। ତଥାପି ମୋର ଲମ୍ବା ସମୟର ଅନୁଭୂତି ଅଛି ତ, ତାକୁ ମୁଁ ଆଡ଼ଜଷ୍ଟ କରିଦିଏ ଆଉ କାମ କରିବାରେ ଟିକେ ଆଡ଼ଜଷ୍ଟ କରେ ଆଉ।
କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହୁଏ, ବିଜେପିରେ ଯଦିଓ ଆପଣ ବିଧାୟକ ଅଛନ୍ତି, କିନ୍ତୁ ବିଜେଡି ନେତାଙ୍କ ସହ ଏବେ ବି ଭଲ ଅନୁଗତ ସମ୍ପର୍କ।
କିଏ ମନା କଲା? ଦେଖନ୍ତୁ, ଯଦି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଉଛନ୍ତି, ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଥା ହେବେ ବିକାଶ କାମକୁ, ଆମେ କଥା ହେବାର କେଉଁଠି ଭୁଲ ରହିଲା? ଆମର ଗୋଟିଏ କଥା ହେଲା, ଆମର କାମ ହେବା ଦରକାର, ଆମ ନିର୍ବାଚନ ମଣ୍ଡଳୀର ବିକାଶ ଦରକାର, ଲୋକଙ୍କ ହାତକୁ କାମ ଦରକାର।
ଯେହେତୁ ପୁରୀ ରାଜନୀତିରେ ଆପଣ ଦୀର୍ଘ ସମୟ ଧରି ଜଡ଼ିତ, ସ୍ଥାନୀୟ ଲୋକଙ୍କର ସୁଖ ଦୁଃଖରେ ସାମିଲ, ପିନାକୀ ମିଶ୍ର, ମହେଶ୍ୱର ମହାନ୍ତି, ଭଲ ନେତା କିଏ?
ସେମିତି ଉଭୟ ଭଲ ନେତା, କେହି ଖରାପ ନେତା କେହି ନଥାନ୍ତି। ସମୟ ବଡ଼ ବଳବାନ, ସମୟ ନେଇକରି କଥା, ସମୟ ସମୟରେ କିଛି ଭୁଲ ଭାଲ ହେଇପାରେ, କିନ୍ତୁ କାହାକୁ ଖରାପ କହିବାଟା ମୋ ପକ୍ଷରେ ସମ୍ଭବ ନୁହେଁ।
କିନ୍ତୁ ଆପଣ ଏବେ ଅନ୍ୟ ଦଳରେ ଅଛନ୍ତି, ଏବେ କେମିତି ସମ୍ପର୍କ ଉଭୟଙ୍କ ସହିତ?
ଦେଖନ୍ତୁ, ମୁଁ କାହାକୁ ଅସମ୍ମାନ କରେନି, କାହା ବିରୁଦ୍ଧରେ କହେନି କେଉଁଠି। ମୁଁ କୌଣସି ଲୋକର ବିରୁଦ୍ଧରେ କେବେ
ସାଂସଦଙ୍କ ସମର୍ଥନ ଅଛି ଆପଣଙ୍କ ସହିତ?
ସାଂସଦଙ୍କର, ଶୁଣନ୍ତୁ, ଆମେ ଲୋକ ପ୍ରତିନିଧି, ଆମର ଲୋକଙ୍କ ପାଇଁ କାମ ଦରକାର। ମୁଁ ବି ସାଂସଦଙ୍କ ସାଙ୍ଗେ କଥା ହେଉଛି, ପୁରୀର ବିକାଶ କାମରେ ଯେଉଁଠି ଆବଶ୍ୟକ ପଡ଼ିବ ଏକ୍ସ ବିଧାୟକ ମନ୍ତ୍ରୀଙ୍କ ସାଙ୍ଗେ ବି କଥା ହେଇପାରିବି। କାହିଁକିନା ଆମେ ରାଜନୀତିଟା ଆମର ପେସା ନାହିଁ, ରାଜନୀତିଟା ଆମ ପେସା ଅଲଗା। ଆମେ ଏଠୁ ପଇସା ନେଲେ ଆମ ଘରେ ଚାଉଳ କିଣା ହେବନି, ଆମେ ଚଳିବୁନି। ଆମର କାମ ହେଲା ଜନସେବା କରିବା, ସହରର ବିକାଶ କରିବା, ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା, ଭାରତ ସରକାରଙ୍କ ଯୋଜନା ହଉ।
ସେଇ କଥା ହିଁ ମୁଁ ପଚାରୁଛି, ଯେହେତୁ ଗୋଟେ ପୁରୀକୁ ନେଇ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିଛି, ସ୍ଥାନୀୟ ସାଂସଦ ଆପଣଙ୍କୁ ସହଯୋଗ କରୁଛନ୍ତି ନା କରୁନାହାନ୍ତି? ସହମତି ମିଳୁଛି ନା ମିଳୁନି ସହଯୋଗ?
ମୁଁ ମୋର ବିଲକୁଲ ଆଶା ଅଛି ସହଯୋଗ ମିଳିବ ଏବଂ ମୁଁ ବି ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। କାହିଁକିନା ଆମେ ଉଭୟ ଲୋକ ପ୍ରତିନିଧି, ଦଳ ଅଲଗା ହେଇପାରେ, ସେ MP, ମୁଁ MLA। ଆମର ଗୋଟିଏ କର୍ତ୍ତବ୍ୟ ରହିବ ସମାଜ ସେବା, ସମାଜରେ କେମିତି ଲୋକଙ୍କୁ କାମ କରିବା, MLA ଲ୍ୟାଡ଼ଟା, MP ଲ୍ୟାଡ଼ଟା କେମିତି ଠିକ୍ ରକମ ଖର୍ଚ୍ଚ ହେବ, ଭାରତ ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ଆମର କର୍ତ୍ତବ୍ୟ। ଦଳ ମତ ନିର୍ବିଶେଷରେ ଆଗକୁ ଆସିକିରି କାମ କରିବା କଥା, ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହିବା କଥା ଜିଲ୍ଲା ପ୍ରଶାସନ।
ଏବେ ଚାଲିଛି ନା ଚାଲିଛି?
ମୁଁ ଏବେ ଜାଣିନି, ମୁଁ ଏବେ ଫିଲ୍ କରୁଛି ଯେ ନାଇଁ, ସେମାନେ ସେମାନେ ଦଳୀୟ ଚିନ୍ତାଧାରା ରଖିନାହାନ୍ତି ପୁରୀରେ।
ଠିକଠାକ ଚାଲିଛି।
କାହିଁକିନା ମୁଁ ବି ବିଧାୟକ ଅଛି, ସେମାନେ ମୋତେ ସାଙ୍ଗେ କଥା ହେଉଛନ୍ତି, ମୋତେ ବି ଡାକି ପଚାରୁଛନ୍ତି, ମୁଁ ବି ଯେଉଁ ପ୍ରଶ୍ନ ରଖୁଛି ସେ ମୋତେ ଉତ୍ତର ବି ଦେଉଛନ୍ତି ଏବଂ ଯାହା ମାଗିଲେ ବି ତଥ୍ୟ ଦେଉଛନ୍ତି, କିଛି ଅସୁବିଧା ହେଇନି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେତେବେଳେ ରେଜଲ୍ଟ ବାହାରିଲା, ଗୋଟେ ଚେକ୍ ଦେଲେ ଆପଣ, ଯେଉଁଟାକୁ ସାରା ଗଣମାଧ୍ୟମ ଆପଣଙ୍କୁ ଶିରୋନାମା ହେଡ଼ଲାଇନ୍ସରେ ରଖିଥିଲେ, ସେତେବେଳେ ଏଇଆ ଥିଲା ଯେ ପୁରୀର ହେଭିୱେଟ୍କୁ ଆପଣ ହରେଇଲେ, ଏତେ ସହଜ ନଥିଲା। ଯଦିଓ ଆପଣ କହୁଛନ୍ତି ଜଗନ୍ନାଥଙ୍କ କୃପା ଥିଲା, ସ୍ଥାନୀୟ ଲୋକଙ୍କର ଆଶୀର୍ବାଦ ଥିଲା, ସଫଳତା ପାଇଲେ। ମୋର ସିଧାସଳଖ ଏବେ ପ୍ରଶ୍ନ ରହିବ, ଆଜିକା ଡେଟ୍ରେ ମହେଶ୍ୱର ମହାନ୍ତିଙ୍କ ସହ ସମ୍ପର୍କ କ'ଣ ଆପଣଙ୍କର?
ଇଲେକ୍ସନ୍ ପରେ ମୁଁ କେବେ କଥା ହେଇନି, ଯଦି ଆଉ ସମ୍ପର୍କ ହେଇନି, ଏମିତି ମଞ୍ଚରେ ଦୁଇଥର ଖଣ୍ଡେ ଏକାଠି ଆମେ ବସି ସାରିଲୁଣୁ। କିନ୍ତୁ ଶୁଣନ୍ତୁ, ଆମେ ମଣିଷ, କେବେ ବି ମଣିଷକୁ ଘୃଣା କରିବା କି ରାଗ ରଖିବା କି ଅହିଂସା କରିବା ମୁଁ ବିଶ୍ୱାସ କରେନି। ଆଉ ରାଜନୀତିରେ ଦଳ ପରିବର୍ତ୍ତନ ହେଇଯାଇଛି, ଆ ଅର୍ଥ ନୁହେଁ ଯେ ସିଏ ମୋର ଶତ୍ରୁ ନା ମୁଁ ତାଙ୍କର ଶତ୍ରୁ। ମୁଁ ବି ତାଙ୍କ ସାଙ୍ଗରେ ପିଲାବେଳୁ ଚଳିଛି, ତାଙ୍କ ଘରେ ମୋ ଘରକୁ ସିଏ ଆସନ୍ତି, ମୁଁ ବି ତାଙ୍କ ଘରକୁ ଯାଏ। କିଛି ଏଥିରେ ପାରିବାରିକ ଶତ୍ରୁତା ନାହିଁ କି ଆଜି ବି ନାହିଁ କି କେବେ ବି ରହିବନି। ତାଙ୍କ ପରିବାର ଲୋକଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଆମ ପରିବାର ଲୋକଙ୍କ ସହିତ ତାଙ୍କର ବି ଭଲ ସମ୍ପର୍କ ଅଛି। କିନ୍ତୁ ଇଲେକ୍ସନରେ ରାଜନୀତିରେ ଦଳ ଯେହେତୁ ବଦଳି ଯାଇଛି, କଥାବାର୍ତ୍ତା ହେଇନି।
କଥାବାର୍ତ୍ତା ହେଇନାହାନ୍ତି। କିନ୍ତୁ ବେଳେବେଳେ ଆପଣ ମନେ ପକାନ୍ତି କି ପୁରୁଣା ଦିନ କଥା?
ଆରେ ମୁଁ ତ ଲମ୍ବା ନିହାତି
ଇମୋସନାଲ ଯେହେତୁ ଆଟାଚ, ଆପଣ ପାରିବାରିକ ସଦସ୍ୟ ଭଳି ଥିଲେ, ଉଭୟ ଉଭୟଙ୍କୁ ଲାଇକ୍ କରୁଥିଲେ, ତେଣୁ ଗୋଟେ ଫିଲ୍ ହୁଏ କି ବେଳେବେଳେ?
ନିହାତି।
ହଁ, ନିହାତି ହୁଏ। ହଉ, କେମିତି ଆମେ ମଣିଷ ତ, ଆମର ନିଶ୍ଚୟ ମନେ ପଡ଼ିବ ନା ପୂର୍ବ କଥା ଯାହା ଯାହା ଘଟିଛି।
ପାୱାର ଆଣ୍ଡ ପଲିଟିକ୍ସ ମଣିଷକୁ ଅଲଗା କରିଦିଏ।
ଏଇ ତ ମୋ ପାଖରେ ନୁହଁ, ମୋର ପାୱାର ଥିଲେ ଯେତିକି, ନଥିଲେ ବି ସେତିକି। ମଝିରେ ଯେଉଁ ଦେଖନ୍ତୁ ମ୍ୟୁନିସିପାଲିଟି ଭାଙ୍ଗିଗଲା, ମୁଁ ଚେୟାରମ୍ୟାନ୍ ପଳେଇଲି। ବର୍ଷେ ଯାଏଁ ମୁଁ ତ କେବେ ଭାବିନି ଯେ ମୋ ପାଖରେ ପାୱାର ପଳେଇଲା ବୋଲିକା। ମୁଁ ସାଧାରଣ ଲୋକ, ମୁଁ ନହେଲେ ମୁଁ ତ ଭେଜିଟେରିଆନ୍, ମୁଁ ସାଧା ଖାଏ, ନିଶାଦ୍ରବ୍ୟ ଖାଏନି, ପାନ ବିଡ଼ି ସିଗାରେଟ୍ ଖାଏନି। ଜଗନ୍ନାଥ ମନ୍ଦିର ଡେଲି ଦର୍ଶନ କରେ, ଲୋକଙ୍କ ପାଇଁ କାମ କରେ। ଆମ ଘରକୁ ସକାଳେ ଡେଲି ବୋଧେ 10ଟା ଭିତରେ ମିନିମମ୍ 50-100 ଲୋକ ଆସନ୍ତି ପ୍ରତ୍ୟେକ ଦିନ, କିଛି କିଛି ସମସ୍ୟା ନେଇକରି। ରାଜନୀତିରେ ଥାଏ ଚାଇ ନଥାଏ।
ତାହେଲେ ଏବେ ଯେହେତୁ କଥା ହେଇନାହାନ୍ତି, ପାଖାପାଖି ବସିଲେଣି ମହେଶ୍ୱର ମହାନ୍ତିଙ୍କର ଆପଣଙ୍କର କେବଳ ଅଭିମାନରେ ରହିଯାଇଛି କଥାବାର୍ତ୍ତା?
ନାଇଁ, କାମ ଯଦି ଆବଶ୍ୟକ ପଡ଼ିବ କଥାବାର୍ତ୍ତା କିଛି ମନା ନାହିଁ। କାମ ଯଦି ଆବଶ୍ୟକ ପଡ଼ିବ, ଲୋକଙ୍କ କାମ, ଲୋକଙ୍କ ସମସ୍ୟା, କୌଣସି ଯଦି ପୁରୀର ବିକାଶ କଥା ଅଛି ତ କଥା ହେବାର କିଛି ଆପତ୍ତି ନାହିଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବିଜେପି ଯେଉଁଭଳି ଭାବରେ ସାରା ଦେଶରେ ସଫଳତା ପାଇଲା ଗତ ନିର୍ବାଚନରେ ଲୋକସଭା କ୍ଷେତ୍ରରେ, କିନ୍ତୁ ଓଡ଼ିଶାରେ ଏତେ ଆଖିଦୃଶିଆ ସଫଳ ପାଇଲା ନାହିଁ। ଯେହେତୁ ଆପଣ ସଫଳତା ପାଇଛନ୍ତି, ବିଧାୟକ ହିସାବରେ ଆସିଛନ୍ତି, ବିଧାନସଭା ଯାଇଛନ୍ତି, ନିଜର ରାଜନୀତିକ ଏକ୍ସପିରିଏନ୍ସରୁ କାହିଁକି ବିଜେପି ହାରିଲା?
ଦେଖନ୍ତୁ, ବିଜେପି ଓଡ଼ିଶା ରାଜନୀତିରେ, ଷ୍ଟେଟ୍ ପଲିଟିକ୍ସରେ ଆଉ ଟିକେ ସମୟ ଲାଗିବ, କାହିଁକିନା ମୁଁ ଦେଖୁଛି 90 ଲକ୍ଷ ପ୍ଲସ୍ ଭୋଟ୍ ସେମାନେ ପାଇଛନ୍ତି ବିଜେପି ଦଳ ପ୍ରାର୍ଥୀମାନେ, ଆଉ ଯୋଉଠି ଯୋଉଠି ସବୁ ଠିଆ ହେଇଥିଲେ, କିଛି କମ୍ କଥା ନୁହଁ। ବିଜେଡ଼ି କୋଟିଏ 10-15 ଲକ୍ଷ ଭୋଟ୍ ପାଇଛି, 10 ଲକ୍ଷ 15 ଲକ୍ଷର ଭୋଟ ବ୍ୟବଧାନ। କିଛି ଏଇଟା ବଡ଼ କଥା ନାହିଁ। ଆଗାମୀ ଦିନରେ କ'ଣ ହେବ, ଆଉ ଟିକେ ସମୟ ଲାଗିପାରେ। ଆମେ ଭାବୁଥିଲୁ ସେତେବେଳେ କଂଗ୍ରେସ ଲମ୍ବା ସମୟ କ୍ଷମତାରେ ଥିଲା, ପୁଣି ଜନତା ଦଳ ଆସିଲା, ଜନତା ଦଳ ଗଲା ପରେ ବିଜୁ ଜନତା ଦଳ ଆସିଲା, ବିଜୁ ଜନତା ଦଳ ପରେ ଆଉ କେଉଁ ଦଳ ଆସିବ? ଏ ତ ଚକ୍ର ବୁଲୁଛି ନା ଆଜ୍ଞା, ଏ ଚକ୍ର ବୁଲୁଛି।
ରାଜ୍ୟ ବିଜେପିରେ କ'ଣ ପରିବର୍ତ୍ତନ ହେଲେ ବିଜେପି କ୍ଷମତାକୁ ଆସିବ?
ପରିବର୍ତ୍ତନ ତ ସେ ତ ପାର୍ଟିର କଥା ନା। ମୋତେ ଲାଗୁଛି ସଂଗଠନ ବହୁତ ମଜବୁତ ହେଲାଣି। ଆଗକୁ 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 ଦେଖନ୍ତୁ, ଆହୁରି ବହୁତ ଲମ୍ବା ସମୟ ଅଛି, 4 ବର୍ଷ ପାଖାପାଖି ଅଛି। ତେଣୁ ମୋତେ ଲାଗୁଛି ଏଇ 4 ବର୍ଷ ଭିତରେ ସଂଗଠନ ଆହୁରି ମଜବୁତ ହେଇଯିବ।
ମୋର ସିଧାସଳଖ ପ୍ରଶ୍ନ, ବର୍ତ୍ତମାନ ଷ୍ଟେଟ୍ ବିଜେପି କ୍ୟାମ୍ପରେ ରାଜ୍ୟ ସଭାପତି କିଏ ହେବେ ତାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କ କଷା।
ନାଇଁ, ସେଥିରେ
ସବୁବେଳେ ପଶ୍ଚିମ ଓଡ଼ିଶାର ଜଣେ ରାଜ୍ୟରେ ମଙ୍ଗ ଧରୁଛନ୍ତି, ଉପକୂଳରୁ କିଏ ହେବେ କି?
ସେଥିରେ ମୁଁ ମତାମତ ଦେଇପାରିବିନି, ମୋର ସେ ବିଷୟରେ କିଛି ଆଇଡ଼ିଆ ହିଁ ନାହିଁ। ଯିଏ ବି ନେତା ହେବ, ଆମେ ତାକୁ ନମସ୍କାର ପକାଇ ମୁଣ୍ଡିଆ ମାରିବୁ, ତାଙ୍କ ନିର୍ଦ୍ଦେଶରେ ଚାଲିବୁ, ସେମିତି କିଛି ନାହିଁ।
କିନ୍ତୁ ଯଦି ଆପଣ ବିଜେପିର ଇତିହାସ ଦେଖିବେ, ତାହେଲେ ପଶ୍ଚିମ ଓଡ଼ିଶାରେ ହିଁ ସବୁବେଳେ ହେଉଛନ୍ତି। କେବଳ ମନମୋହନ ସାମଲ ବହୁ ବର୍ଷ ତଳେ ଥିଲେ ଜିଲ୍ଲା ରାଜ୍ୟର ସଭାପତି, କିନ୍ତୁ ହିଷ୍ଟ୍ରି ଆପଣ ଯଦି ଦେଖିବେ, ସବୁବେଳେ ରାଜ୍ୟ ସଭାପତି ବିଜେପିର ପଶ୍ଚିମ ଓଡ଼ିଶାକୁ ଯାଏ। ଏଥର କିଛି ଚେଞ୍ଜ ହେବ କି?
ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ସିନିୟର ଲିଡର ଅଛନ୍ତି, ସେମାନେ ବସିକି ନିଷ୍ପତ୍ତି କରିବେ କାହାକୁ କରିବେ, କିଏ ନେତୃତ୍ୱ ନେଲେ ଭଲ ହେବ। ସେଥିରେ ଆମର ମତାମତକୁ ପଚରା ହେବନି।
ଯିଏ ହେଲେ ବି ଚଳିବ।
ଯିଏ ହେଲେ ଚଳିବ, ସେଇଟା ଦଳ ଉପରେ ନିର୍ଭର କରେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଯେହେତୁ ରୋକଠୋକ କହନ୍ତି, ଗୋଟେ ଖୋଲା ମନରେ କୁହନ୍ତି, ଅନେଷ୍ଟଲି ଗୋଟେ ଉତ୍ତର ଦେବେ। କେନ୍ଦ୍ରରେ ବିଜେପି ଏବଂ ବିଜେଡ଼ି, ଯେଉଁଟା ରାଜ୍ୟ ଆଉ କେନ୍ଦ୍ର ସମ୍ପର୍କ ଗୋଟେ ଭଲ ସମ୍ପର୍କ, ମୋଦି ନବୀନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଚାଲିଛି। ତେଣୁ ଏଠି କାମ କଲାବେଳେ ଆପଣଙ୍କୁ ଡିଫିକଲ୍ଟ ହେଉଛି କି ଯେ ଷ୍ଟାଣ୍ଡ କ'ଣ ହେବ ଜାଣିପାରୁନୁ, ଆମେ ବିରୋଧ କରିବୁ କି ସପୋର୍ଟ କରିବୁ, ଏଇ ଦ୍ୱନ୍ଦ୍ୱ ଆସୁଛି?
ନିଶ୍ଚୟ ଭଲ କଥା ପଚାରିଛନ୍ତି, ଏଇଟା ଆସୁଛି, କିନ୍ତୁ ତାର ମୋତେ କିଛି ଅସୁବିଧା ହେଇନି କାମ କରିବା ପାଇଁକା। ଆଗକୁ କ'ଣ ମୁଁ ଜାଣିନି, କିନ୍ତୁ ଏବେ କିଛି ଅସୁବିଧା ନାହିଁ, କାହିଁକିନା ଆମର ସବୁର କାମ ଜିଲ୍ଲା ପ୍ରଶାସନ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଅଛି। ଆମର ଜଣେ ଭଲ ଜିଲ୍ଲାପାଳ ଆସିଛନ୍ତି, ସେ ସମସ୍ତଙ୍କୁ ନେଇକରି କାମ କରୁଛନ୍ତି। ତେଣୁ ମୋତେ କିଛି ଫିଲ୍ ହେଇନି। ମୁଁ ବି ଯେତେବେଳେ ଯାଇ କହିଛି, ଯେଉଁ କାମ କହୁଛି ଲୋକଙ୍କ କାମ ନା, ମୋର ତ ବ୍ୟକ୍ତିଗତ କିଛି କାମ ନାହିଁ ନା, ଲୋକଙ୍କ କାମ କହୁଛି, ଆଉ ସେ କାମ ବି ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଉପରେ ସବୁ ନିର୍ଭର କରେ। ଭାରତ ସରକାର ଯୋଜନା ଆସୁ କି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଜନା, ପଲିଟିକ୍ସ ଯାହା ଆସୁ, ରାଜ୍ୟ ସରକାରଙ୍କ ଯୋଜନା, ଭାରତ ସରକାରଙ୍କ ଯୋଜନା କାହା ପାଇଁ ହେଉଛି? ଲୋକଙ୍କ ପାଇଁ ହେଉଛି, ସମାଜର ବିକାଶ ପାଇଁ ହେଉଛି, ସମସ୍ତେ ଚିନ୍ତିତ ଲୋକମାନଙ୍କ ପାଇଁକା ହେଉଛି। ତାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ। ସେ ହେଉଛନ୍ତି ଜାଣିବେ ହେଡ଼୍, ଜିଲ୍ଲାର ହେଡ଼୍। ସିଏ ସମସ୍ତଙ୍କୁ ନେଇକି କାମ କରୁଛନ୍ତି। ମୋତେ ଲାଗୁଛି ତ ଏଥିରେ କିଛି ଭୁଲ ଭାଲ ହେବନି, ସବୁ କାମ ଠିକ୍ଠାକ୍ ହେବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।